ରୁନୁ ବେହେରା।
କୋଉଠୁ ଆସିଛନ୍ତି?
ଆମର ପୁରୀ, ଆମର ଗଞ୍ଜାମ ଯେ ଆମେ ପୁରୀରେ ଆସିକି ଅଛୁ।
ପୁରୀରେ କୋଉଠି?
ରାମଚଣ୍ଡୀ ବାଲିକୁଦା ସାହି।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆଜି ଆଇଛନ୍ତି ନା ସବୁଦିନ ଆସନ୍ତି?
ନାଇଁ, ସୁନାବେଶ ଦିନ ଆସିଥିଲି, ଆଉ ଘରର କାମ ବ୍ୟସ୍ତରେ ଆଉ ଆସିପାରୁନଥିଲୁ। ଯେହେତୁ ଆସିପାରୁନଥିଲୁ, ସବୁଦିନ ଅନୁଭୂତି ଦେଖୁଛୁ, ଜଗନ୍ନାଥ ଚ୍ୟାନେଲ ଦେଖୁଛୁ।
ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି, ଅନୁଭୂତି ଦେଖୁଛନ୍ତି, ତାମାନେ ଆସିଛନ୍ତି ମାନେ ନିଜର ଅନୁଭୂତି ଅଛି। କ'ଣ ଅଛି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି, ଯେହେତୁ ସବୁକିଛି କଥା କହିହେବନି, ଗୋଟିଏ କଥା ହିଁ କହୁଛି। ପିଲାଟି ଦିନରୁ ମୋର ବହୁତ ପୁରୀ ଆସିବାକୁ ଇଚ୍ଛା ଥିଲା, ହେଲେ ବାପା ମା' ଆଣନ୍ତିନି। ସେ ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା କି ବସ୍ ଗାଡ଼ିରେ ପିଲା ଦିନର ବହୁତ ଇଚ୍ଛା ବସ୍ରେ ବସିବାକୁ, ସେ ବସ୍ରେ ବସିବା ପାଇଁ ଇଚ୍ଛା କି ପୁରୀ ଆସିବା ପାଇଁ ଇଚ୍ଛା, ସେହେତୁ ମୁଁ କିଛି ନ ଜାଣିପାରେ। ବାପା ମାଆକୁ କହେ, ସେ ଯେଉଁ ଆଣିନଥାନ୍ତି, ଯେହେତୁ ନ ଆଣୁଛନ୍ତି, ମୁଁ ଦିନେ କହିଲି ଗୋଟେ ପାପ କରିଦେବି, ବିଲେଇକି କୁକୁର ମାରିଦେଲେ ମୋତେ ପୁରୀ ନେଇକିରି ଯିବ। ସେଠୁ ବୋଉ କହିବ ଯେ କହିବ ଏମିତି କଥା କହନ୍ତିନି, ଭଲ ନୁହଁ। ମୁଁ କହିଲି ସମସ୍ତେ ଯାଉଛ, ମୋତେ କାହିଁ ପୁରୀ ନେଉନ, ମୁଁ ପୁରୀ ଟିକେ ଯାଆନ୍ତି, ପୁରୀ ଟିକେ ଯାଆନ୍ତି। ସେ କହିବାରୁ ସେ କହିଲେ ହଉ ହଉ, ଏମିତି କହିକି ତ ସେଇଠୁ ବାହାଘର ହେଲୁ। ସେଇଠୁ ବାପା ମା' ମଲେ, ଏମିତି ହେଇକି ରହିଲେ। ଭଗବାନଙ୍କ କୃପାରୁ ଦୁଃଖ କଷ୍ଟ ଭିତରେ କେତେ ଦିନ ଏମିତି ଗଲା। ସେଇଠୁ ସ୍ୱାମୀ ଛାଡ଼ି ଦେଇକିରି ପଳେଇଲେ ବାହାରକୁ। ବାହାରକୁ ଯେତେବେଳେ ସ୍ୱାମୀ ଛାଡ଼ି ଦେଇକି ପଳେଇଲେ, ସେଇଠୁ ଆସିଲା ଭିତରେ ସ୍ୱାମୀ ଗଲେ ଘରକୁ। ବାପା ରାଗ ହେଲେ, କହିଲେ ଆଉ ମୋ ଝିଅ ତୁମ ସାଙ୍ଗରେ ଯିବନି। ନାଇଁ ବାପା, ମୁଁ ପୁରୀରେ ରହୁଛି, ମୁଁ ଝିଅକୁ ନେଇକି ପଳେଇବି। ବାପା କହିଲେ, ସେବର କଥା ତ ଅନାଥ କଥା। ବାପା କହିଲେ ଯେ ଆଉ କ'ଣ ତୁମର ଟଙ୍କା ପଇସା ଯଦି ଅଭାବ ଅଛି, ମୋଠୁ 1500 ନେଇକି ଖର୍ଚ୍ଚ କର, କିନ୍ତୁ ମୋ ପିଲାମାନଙ୍କୁ ନେଇକିରି ବଡ଼ ଶଙ୍ଖରେ ପକନି। ମାନେ ସେବେ କହନ୍ତି ଯେ ବଡ଼ ଶଙ୍ଖରେ ମାରି ଦେଉଛନ୍ତି, ପିଲାମାନଙ୍କୁ ପକେଇ ଦେଉଛନ୍ତି। ସେୟା କହିକିରି ବାପା ମନା କଲେ। ମୁଁ କହିଲି ବାପା, ସ୍ୱାମୀ ମୋର ଯେଉଁଠି ରହିବ ମୁଁ ସେଇଠିକି ପଳେଇବି। ଏହାକୁ କହିକିରି ପୁରୀକି ଆସିଲୁ। ପୁରୀକି ଆସିକିରି 12 ବର୍ଷ ହେଲା ଘର ଭଡ଼ାରେ ରହିଲୁ। ଭଗବାନଙ୍କ କୃପାରୁ, ଜୟ ଜଗନ୍ନାଥ କୃପାରୁ ସେ ରଙ୍କଟୁଣ୍ଡକୁ ଆମ୍ବିଳି ଆମ୍ବ ଭଳିଆ ଜାଗା ଖଣ୍ଡେ ଭଗବାନ ଦେଲେ। ଜାଗା ଖଣ୍ଡେ ନେଇ ଘର ଦ୍ୱାର କରିକିରି ସେଇଠି ଭଗବାନଙ୍କ କୃପାରୁ ଏଇନୁ ଭଲ, ବର୍ତ୍ତମାନ ଭଲରେ ମୁଁ ଅଛି। ଯେହେତୁ ଭଲରେ ଅଛି, ଏଇନା 8 ଦିନ ହେଲା ଆସି ମନ୍ଦିର କହୁଛି ଆସିପାରୁନି। ଆଜି ଜ୍ୱର, ଆଣ୍ଠୁରେ ଗୋଟେ ଘା ବାହାରିଛି, ତଥାପି ଆଣ୍ଠୁ ମାରିକି ମୁଣ୍ଡିଆ ମାରିପାରୁନି। ଔଷଧ ଖାଇକିରି ଆଜି ଭଗବାନଙ୍କ କୃପାରୁ ଆଜି ଜଗନ୍ନାଥ ମୋତେ ଆଣିଛନ୍ତି ଟାଣିକିରି। ତାଙ୍କର ଦୟା ନହେଲେ ତ କୋଉଠି କିଛି ହେଇପାରିବନି ନା।
ଯାହା ହଉ, ପ୍ରଭୁଙ୍କ ପ୍ରତି ଏଭଳି ଭଲ ପାଇବା ରହିଛି, ଅସୁସ୍ଥ ଥିଲେ ବି କାଳିଆର ଦ୍ୱାରକୁ ଆସିବାକୁ ମନ ଚାହିଁଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।